ଏସବୁ ବୁଲି ବୁଲି ଥକି ଯାଇଛନ୍ତି ପିଲାମାନେ, ଏଠି ବସିଛନ୍ତି। କ'ଣ ରେଷ୍ଟ ନେଉଛ? ଘରକୁ କେତେବେଳେ ଯିବ? 3:30 ଟାଇମ୍ ହେଲାଣି, 4ଟା ବାଜିଲେ ଆମେ ଏବେ ବାହାରିବୁ, କାରଣ ଆମ ଗାଡ଼ି ଆସିଯିବ। ଏଠି ସବୁ ଲାଇନ୍ ହେଇକି ବସିଛନ୍ତି ଯେମିତି ଡାଲି ଭାତ ଖାଇବେ। କ'ଣ ଭୋଜି ଖାଇବେ ନା କ'ଣ? ହାଁ ରେଣୁମା, ରେଣୁମା, ବଇଛ କାହିଁ?
ଗୋଡ଼ ହାତ କଣ ହେଇଗଲାଣି ଆଉ କହିଲା ବସିଛ କାହିଁକି?
ବୁଲି ବୁଲି ମୋ ସାନ ବୋଉ କହୁଛି ବୁଲି ବୁଲି ଗୋଡ଼ କ'ଣ ହେଇଗଲାଣି। ଚିନୁ, ଚିନୁ, ଆଉ ବୁଲିବୁ? ଆଉ ବୁଲିବୁ? ଆମେ ବାହାରିଲୁଣୁ। ଇଏ ନୂଆ ବୋଉଟି କିଏ ଲୋ? ପିଙ୍କି ଭାଉଜ କହୁଛନ୍ତି ମୋ ଗୋଡ଼ ବେଶୀ କ'ଣ ହେଇଯାଉଛି। ଆଉ ବର୍ତ୍ତମାନ ଆମେ ପଳେଇବୁ, ଆଉ ଟିକେ ବୁଲିକିନା 4ଟା 4:30 ବେଳେ ପଳେଇବୁ। ସବୁ ଲୋକ ବି କେତେ ଲୋକ ଯାଉଛନ୍ତି, ପ୍ରବଳ ଭିଡ଼ ହେଇଛନ୍ତି। ହେଇ ଦେଖନ୍ତୁ। ଲୋକ ସିନା ଗାଡ଼ିରେ ଯାଇକି ବୁଲୁଛନ୍ତି, କିନ୍ତୁ ଚାଲିକି ବୁଲିବାର ଯେଉଁ ମଜା ଗାଡ଼ିରେ ବୁଲିବାର ନଥାଏ। ତ ଆମେ ଯାଉଛୁ, ଆଉ ଟିକେ ବୁଲିବୁ, ତାପରେ ଷ୍ଟେସନ ଯିବୁ, ତାପରେ ଘରକୁ ଯିବୁ। ଆଉ ବାକି ଯାହା ଭିଡ଼ିଓ କରୁଛୁ ପଛରେ ଆପଣମାନେ ଦେଖିବେ। ଖାଇଲା ବେଳେ ଟିକେ ଭିଡ଼ିଓ କରିପାରିଲୁନି, କାରଣ ଆମକୁ ଭୋକ ଜୋର କରୁଥିଲା। ସମସ୍ତେ ଖାଇଲୁ। କ'ଣ ତମ ଦାନ୍ତରେ ଲାଗିଯାଇଛି ନା କ'ଣ? ଯେମିତି କ'ଣ ଖାଉଥିଲା କି ଦାନ୍ତରେ ଲାଗିଯାଇଛି?